ବିଶ୍ୱରେ ଆରମ୍ଭ ହୋଇଯିବ କି ତୃତୀୟ ବିଶ୍ୱଯୁଦ୍ଧ? ମୁହାଁମୁହିଁ ହେବେ କି ଦୁଇ ମହାଶକ୍ତି ରୁଷ ଏବଂ ଆମେରିକା? ଆଣ୍ଟାର୍କଟିକ୍ ମହାସାଗରରେ ଆମେରିକା ରୁଷୀୟ ତୈଳ ଟ୍ୟାଙ୍କର ଜବତ କରିବା ପରେ ବଢ଼ିଲା ଏବେ ଉତ୍ତେଜନା। ଆମେରିକାର ଏଭଳି କାର୍ଯ୍ୟକୁ ଡକାୟତି ବୋଲି କହିବା ସହ ଆନ୍ତର୍ଜାତୀୟ ଆଇନ ଉଲ୍ଲଂଘନ ବୋଲି ଅଭିଯୋଗ ଆଣିଛି ରୁଷ। ନିଜ ତେଲ ଟ୍ୟାଙ୍କର ସୁରକ୍ଷା ପାଇଁ ରୁଷ ଆଣ୍ଟାର୍କଟିକ୍ ମହାସାଗରକୁ ବୁଡ଼ା ଜାହାଜ ପଠାଇଛି ରୁଷ। ସେପଟେ ଆଣ୍ଟାର୍କଟିକ୍ ସମୁଦ୍ରରେ ରୁଷର ଷଡ଼ଯନ୍ତ୍ର ଧରାପଡ଼ିଥିବା କହିଛି ହ୍ୱାଇଟ୍ ହାଉସ୍, ଯାହାକୁ ନେଇ ଆମେରିକା ରୁଷ ମଧ୍ୟରେ ସାମୁଦ୍ରିକ ସଂଘର୍ଷ ବଢ଼ିପାରେ ବୋଲି କୁହାଯାଉଛି। 2 ସପ୍ତାହରୁ ଅଧିକ ସମୟ ଧରି ଆଣ୍ଟାର୍କଟିକ୍ ସାଗରରେ ପିଛା କରିବା ପରେ ଭେନେଜୁଏଲାରୁ ଆସୁଥିବା ରୁଷ ତେଲ ଟ୍ୟାଙ୍କରକୁ ଜବତ କରିଥିଲା ଆମେରିକା ସେନା। ଧରାପଡ଼ିବା ଭୟରେ ଜାହାଜର କର୍ମଚାରୀମାନେ ଏହାର ନାମ ବେଲା 1ରୁ ବଦଳାଇ ମ୍ୟାରେନେରା 1 ଦିଆଯାଇଥିଲା। ଜାହାଜ ଉପରେ ରୁଷିଆର ପତାକାରୁ ଅନ୍ୟ ଏକ ରଙ୍ଗ ଦିଆଯାଇଥିଲା। ତେବେ ଭେନେଜୁଏଲାକୁ ଘେରି ଆମେରିକା କରିଥିବା ଘେରାବନ୍ଦୀ ଅତିକ୍ରମ କରି ଏହି ଅଏଲ୍ ଟ୍ୟାଙ୍କରଟି ଚାଲି ଆସିଥିବା ଅଭିଯୋଗ ହୋଇଥିଲା। ଆଇସଲ୍ୟାଣ୍ଡ ଏବଂ ବ୍ରିଟେନ ମଝିରେ ଥିବା ସମୁଦ୍ର ଅଞ୍ଚଳରେ ଆମେରିକା ଯୁଦ୍ଧ ଜାହାଜ USCGC ମୋନରାକୋ ଏହାକୁ ଚାରିପଟୁ ଘେରି ଯାଇଥିଲା। ସେନା ହେଲିକପ୍ଟର ସାହାଯ୍ୟରେ ଜାହାଜ ଉପରକୁ ଓହ୍ଲାଇ ଏହାକୁ ନିଜ ନିୟନ୍ତ୍ରଣକୁ ନେଇଥିଲା। ସେପଟେ ନିଜ ଜାହାଜର ସୁରକ୍ଷା ପାଇଁ ରୁଷ ଏକ ବୁଡ଼ା ଜାହାଜ ସହ ଆଉ କିଛି ସାମରିକ ଜାହାଜ ମୁତୟନ କରିଛି। ତେବେ ରୁଷ ବୁଡ଼ା ଜାହାଜ ଅଟକ ଥିବା ତେଲ ଟ୍ୟାଙ୍କରଠାରୁ କେତେ ଦୂରରେ ଥିବା ଜଣାପଡ଼ିନାହିଁ। ରୁଷ ଜାହାଜ ଜବତ ନେଇ ଆମେରିକା ପକ୍ଷରୁ ଔପଚାରିକ ସୂଚନା ଦିଆଯାଇନଥିବା ବେଳେ ରୁଷ ଏହି ପ୍ରସଙ୍ଗରେ ଚୁପ୍ ରହିବ ନାହିଁ ବୋଲି ସ୍ପଷ୍ଟ କରିଛି। ଗତ ମାସଠାରୁ ଆମେରିକା ଭେନେଜୁଏଲାରୁ ତୈଳ ଆମଦାନୀ ଉପରେ ପ୍ରତିବନ୍ଧକ ଜାରି କରାଯାଇଥିଲା। ଜାନୁଆରୀ 3 ତାରିଖରେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ଅପହରଣ ପରେ ଆମେରିକା ଖୋଲାଖୋଲି ଭାବେ ରୁଷ ଜାହାଜ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି। ତେଲ ଟ୍ୟାଙ୍କରଟି ଖାଲି ଥିବା ଜଣା କୁହାଯାଇଛି। ତେବେ ମାଦୁରୋଙ୍କ ନାଟକୀୟ ଗିରଫଦାରୀକୁ ରୁଷ ଜୋରଦାର ସମାଲୋଚନା କରିଥିବା ବେଳେ ଜାହାଜ ଜବତ ହେବା ପରେ ଆମେରିକା ରୁଷ ବିବାଦ ତେଜିବା ଆଶଙ୍କା ସୃଷ୍ଟି ହୋଇଛି। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଡକ୍ଟର ବିନୋଦ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ମୁହାଁମୁହିଁ ହେବେ କି ଆମେରିକା ରୁଷ, ଅର୍ଥାତ୍ ତୃତୀୟ ବିଶ୍ୱଯୁଦ୍ଧ ନେଇକି ଇଏ ଆଶଙ୍କା କରାଯାଉଛି କି ସାର୍, କ'ଣ କହିବେ ଏ ନେଇକି?
ଆଶଙ୍କାକୁ ତ ଏଡ଼ାଇ ଦିଆଯାଇ ନପାରେ, କାରଣ ଯୋଉ ପଲିସି ନଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ତା ଦେହରେ ତୃତୀୟ ବିଶ୍ୱଯୁଦ୍ଧକୁ ବର୍ତ୍ତମାନ ଏଡ଼େଇ ଦିଆଯାଇ ନପାରେ। କାରଣ ଏଇ ଯୋଉ ସିଜରଟି ହେଇଛି, ଲେଟେଷ୍ଟ ସିଜରଟି, ଏଇଟା କଣ୍ଟ୍ରୋଭର୍ସିଆଲ ସର୍କମଷ୍ଟାନ୍ସେସରେ ହେଇଛି। ଯେହେତୁ ଟ୍ୟାଙ୍କରଟି ଖାଲି ଥିଲା, ରସିଆନ୍ସ ଏଇଟାକୁ ବେଶୀ ଏସ୍କାଲେଟ କରିବା ପାଇଁ ଚାହୁଁନାହାନ୍ତି। ବଟ୍ ତା ସତ୍ତ୍ୱେ ବି ସେମାନେ ଗୋଟେ ଅଲ୍ଟିମେଟମ ଦେଇଛନ୍ତି ଯେ ଆମେରିକାନ ଅଥରିଟିଜ ଯୋଉ କ୍ରୁ ମେମ୍ବର୍ସ ଅଛନ୍ତି, ରସିଆନ କ୍ରୁ ମେମ୍ବର୍ସ, କାରଣ ଇଟ୍ is establish ନାଉ କି ରସିଆନ କ୍ରୁ ମେମ୍ବର୍ସ ଥିଲେ ସିପ୍ରେ, ସେମାନଙ୍କୁ ରଷିଆକୁ ଇମିଡିଏଟଲି ଫେରେଇ ଦେବା ପାଇଁ ଗୋଟେ କୁହାଯାଇଛି, ଷ୍ଟେଟମେଣ୍ଟ ଦିଆଯାଇଛି। ସୋ ଇଟ୍ ଶୋଜ କି ବର୍ତ୍ତମାନ ପର୍ଯ୍ୟନ୍ତ ରେଷ୍ଟ୍ରେନ୍ ରହିଛି ଦୁଇ ପଟରୁ। କିନ୍ତୁ ଏଇଭଳି ଯଦି ଆଗ୍ରେସିଭଲି ଆମେରିକା ବ୍ଲକେଡକୁ ଏନଫୋର୍ସ କରେ ଆଣ୍ଡ ରସିଆନ ଇଣ୍ଟରେଷ୍ଟକୁ ବାଧା ଦିଏ, କାରଣ Russia is already constricted by American led international sanctions, ତାପରେ ଯଦି ତାର ମେନ୍ ଇକୋନୋମିକ ସ୍ପାଇନ୍ ଯୋଉଟା, ବ୍ୟାକବୋନ୍ ଯୋଉଟା, that is oil, ଯଦି ତାର ଟ୍ରାନ୍ସପୋର୍ଟରେ କିଛି ବାଧା ପହଞ୍ଚାଏ ୟୁନାଇଟେଡ ଷ୍ଟେଟ୍ସ, ମତେ ଲାଗୁନି ରଷିଆ ବେଶୀ ଦିନ ଏଟାକୁ ଟଲରେଟ୍ କରିବ ବା will take it on its stride. ସେଇଟା ବି ଡୋନାଲ୍ଡ ଟ୍ରମ୍ପ ରିଅଲାଇଜ କରନ୍ତି। ସେଇଥିପାଇଁ ନନ୍ ମିଲିଟାରୀ ଅପସନ୍ସ ବି ଡୋନାଲ୍ଡ ଟ୍ରମ୍ପ ଏକ୍ସପ୍ଲୋର କରୁଛନ୍ତି, ଯୋଉଟାକୁ କି ସେ ଟାରିଫ ମାଧ୍ୟମରେ ହାସଲ କରିବା ପାଇଁ ଚାହୁଁଛନ୍ତି, ଯୋଉଠି କହିଛନ୍ତି କି 500% ଟାରିଫ ଲଗାଯିବ ଯିଏ ରସିଆନ ଅଏଲ ଇମ୍ପୋର୍ଟ କରିବ। ତା ଭିତରେ ଚାଇନା ଏବଂ India being the primary importers of Russian oil are being put on notice. So a non-military option ଯେତେ ଦିନ ପର୍ଯ୍ୟନ୍ତ ଚାଲିବ, that has its other implications.
ମୋଟାମୋଟି କହିବାକୁ ଗଲେ ଡକ୍ଟର ମିଶ୍ର, କି ଇଏ ଯେତେବେଳେ ରୁଷଠୁ ତେଲ କିଣିବ ଯୋଉ କଣ୍ଟ୍ରି, ଅର୍ଥାତ୍ ସେ ଚୀନ ଏବଂ ଭାରତକୁ ସେ କଡ଼ା ଜବାବ ମଧ୍ୟ ଦେଉଛନ୍ତି କି 500% ଟାରିଫ ଲଗେଇବାକୁ।
ୟେସ୍, ସେ କଥା ମୁଁ କହିଲି, ଇଣ୍ଡିଆ ଏବଂ China are being put on notice. ତେଣୁ ଇଣ୍ଡିଆ ଆଣ୍ଡ ଚାଇନା କଣ କରିବେ, ତାର ଇକୋନୋମିକ ଇମ୍ପ୍ଲିକେସନ୍ସ କଣ ହବ, that's a separate discussion. କିନ୍ତୁ ବର୍ତ୍ତମାନ ଏଇ ଯୋଉ ଆଗ୍ରେସିଭ ମିଲିଟାରୀ ପୋସ୍ଚର ନଉଛି ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା ଭେନିଜୁଏଲାରେ, it crossed all international norms by abducting a president. ତାପରେ ଏଇଭଳି ବ୍ଲକେଡ୍ ଅଫ ଇଣ୍ଟରନ୍ୟାସନାଲ ସିପ୍ସ, ତେଣୁ it might lead to confrontation between any two powers. ଖାଲି ରସିଆନ ନୁହେଁ, ଚାଇନିଜ, ଇରାନିଆନ, ଏନି କଣ୍ଟ୍ରି, କାହା ସହିତ ବି ଆମେରିକାର ଏକ୍ସଚେଞ୍ଜ ହେଇପାରେ, military exchange. And once military exchange start between the two super powers, ଦେନ୍ ତାର limits would be very difficult to draw.
ନିହାତି ଭାବରେ ଆମେରିକାର ଆକ୍ସନକୁ ବେଆଇନ କହିବା ସହ ଇଏ ଅନ୍ତର୍ଜାତୀୟ ସାମୁଦ୍ରିକ ଆଇନର ଉଲ୍ଲଂଘନ ବୋଲି ମଧ୍ୟ ରୁଷ ଦାବି କରିଛି। ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହ ଯୋଡ଼ିଥିଲେ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।